ଫିଲ୍ମ ଷ୍ଟାଇଲରେ ବୃଦ୍ଧ ନିଖୋଜ, 20 ମାସ ହେଲା ଖୋଜି ପାରିନି ରାସଗୋବିନ୍ଦପୁର ପୋଲିସ। ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଧୋବଣୀ ଷୋଳ ଗ୍ରାମର ଗୋପାଳ ଚନ୍ଦ୍ର ଧୀର ନିଖୋଜ ବ୍ୟକ୍ତି, ବୟସ 64 ବର୍ଷ। ଶୁଳିଆପଦା ବ୍ଲକ ଅଧୀନସ୍ଥ ଅଁଳାକୁଡ଼ା ଗ୍ରାମ ପଞ୍ଚାୟତରେ ଆୟୋଜିତ ହୋଇଥିବା ମାଗଣା ଚକ୍ଷୁ ଶିବିରରୁ 2019 ମସିହା ଅଗଷ୍ଟ 13 ତାରିଖରେ ଆସିଥିଲେ ଓ ମୋତିଆବିନ୍ଦୁ ଚିହ୍ନଟ ହେବା ପରେ ମାଗଣା ଅପରେସନ ପାଇଁ ରାସଗୋବିନ୍ଦପୁର ବ୍ଲକ ରଙ୍ଗାମାଟିଆ ସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ ଗବେଷଣା ପ୍ରତିଷ୍ଠାନକୁ ଅନୁଷ୍ଠାନର ବସ୍ ଯୋଗେ ଆସିଥିଲେ। 2019 ମସିହା ଅଗଷ୍ଟ 14 ତାରିଖ ଦିନ ସକାଳ 11ଟା ଭିତରେ ଚକ୍ଷୁର ସମସ୍ତ ପରୀକ୍ଷା ନିରୀକ୍ଷା ସରିବା ପରେ ଅପରେସନ ପାଇଁ ଅପେକ୍ଷାରେ ଥିଲେ। ସେଇଠୁ ନିଖୋଜ ହୋଇଗଲେ ଯେ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଏନେଇ ରାସଗୋବିନ୍ଦପୁର ଥାନାରେ ଏକ ଲିଖିତ ଏତଲା ତାଙ୍କ ପୁଅ ସୁଶାନ୍ତ କୁମାର ଧୀର ଦେଇଥିଲେ, ଯାହାର ଏମ୍ଏମ୍ଆର୍ ନମ୍ବର 21 ଡେଟ୍ 2019 ଅଗଷ୍ଟ 15। ତେବେ ରାସଗୋବିନ୍ଦପୁର ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ଗୋପାଳ ଚନ୍ଦ୍ର ଧୀର ଜଣେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଅଫିସରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ 2019 ମସିହା ଜାନୁଆରୀ ମାସରେ ସେବାରୁ ନିବୃତ୍ତ ହୋଇଥିଲେ। ସେ ତ ନିଖୋଜ ହୋଇଗଲେ, ତାଙ୍କ ସ୍ତ୍ରୀଙ୍କ ଦୁଃଖ ଏବେ ସରୁନି। ଗୋପାଳ ଚନ୍ଦ୍ରଙ୍କ ଇନକମ୍ରେ ଘର ଚଳୁଥିବା ବେଳେ ଏବେ ତାଙ୍କୁ ଫ୍ୟାମିଲି ପେନ୍ସନ୍ ବି ମିଳୁନାହିଁ କିମ୍ବା ପଞ୍ଚାୟତ ସ୍ତରରେ ବି କୌଣସି ସୁବିଧା ପାଉନାହାନ୍ତି। ଏହି ଦୁଃଖକୁ ନେଇ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ପ୍ରଶାସନକୁ ମୁଁ ଜଣାଉଛି ଯେ ବାପାଙ୍କୁ ଅତି ଶୀଘ୍ର ଖୋଜିକି ବାହାର କରନ୍ତୁ। ଆଉ ବାପା ଯେଉଁ ପରିସ୍ଥିତି ଥିଲେ ବି ଆପଣ ଯେମିତି ଆକାରରେ ଥିଲେ ବି ଖୋଜିକି ବାହାର କରନ୍ତୁ। ଏବଂ ବାପା ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରେ କାମ କରୁଥିଲେ ଆଉ ତାଙ୍କର ଯିଏ ରିଟାୟାର୍ଡ଼ ହେଲେ ଜାନୁଆରୀରେ, ଆଉ ଯାହା ତାଙ୍କର ଯିଏ ଟଙ୍କା ମାନେ ପେନ୍ସନ୍ ଯାହା ପାଇବା କଥା ସେ ପାଇପାରିଲେନି। ଆଉ ଯେ ଏମାଉଣ୍ଟ ଗୁଡ଼ା ଥିଲା, ସେଇ ଏମାଉଣ୍ଟ ଗୁଡ଼ା କିଛି ଆମେ ପାଇଲେ, ଆଉ ମାନେ ପ୍ରୋଭିଜନାଲ୍ ପେନ୍ସନ୍ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପାଇପାରିନା।
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।